ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛ ତୁମମାନେ ସବୁ? ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ। ଏଇ ଭିଡ଼ିଓଟା ହେଉଛି ମନାଲି ରିଲେଟେଡ଼୍ ଭିଡ଼ିଓ ଅଛି, କାହିଁକିନା କିଛି ଜଣ ମୋତେ ପଚାରୁ ବି ଥିଲେ ଏବଂ ଇନଷ୍ଟାରେ ମୋତେ DMs ବି ଆସିଥିଲା କି ଦିଦି, ତୁମେ ମନାଲି ଯାଇଥିଲ, କେମିତି କ'ଣ ଥିଲା ସେଠି, ଆଉ କେମିତି କ'ଣ ଗଲ, କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି। ପୁରା ଫୁଲ୍ଲି, କମ୍ପ୍ଲିଟଲି ଫୁଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ତୁମମାନଙ୍କୁ ମିଳିବ। ମୁଁ ଭାବିଲି କି ଏଇ ଭିଡ଼ିଓଟା ବନେଇଦେବି, ତାକି ଯେଉଁମାନେ ମୋତେ ଇନଷ୍ଟାରେ DM କରୁଛନ୍ତି ୟା ମୋତେ ପଚାରୁଛନ୍ତି କି ହଁ, କେମିତି କ'ଣ ଗଲ, କେତେ କ'ଣ ଟଙ୍କା ଖର୍ଚ୍ଚ ହେଲା, କ'ଣ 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 ସେଠି ସବୁ ଦେଖିବା ପାଇଁ ମିଳିଲା, କେଉଁଠି ରହିଲ, ଖାଇବା ପିଇବା, ଏଭ୍ରିଥିଙ୍ଗ ଫୁଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଦେବା ପାଇଁ ଯାଉଛି। ସୋ ଭିଡ଼ିଓ ବହୁତ ହେଲ୍ପଫୁଲ୍ ଅଛି ଆଉ ବହୁତ କିଛି ଜାଣିବାର ଅଛି। ଯଦି ତୁମେ ମନାଲି ଯାଇଛ ୟା ଯିବା ପାଇଁ କିଛି ପ୍ଲାନିଂ ଅଛି, ଦେନ୍ ଏଇ ଭିଡ଼ିଓରେ ତୁମକୁ ଫୁଲ୍ ଇନଫର୍ମେସନ୍ ମିଳିଯିବ। ତ let's get started. ତ ମନାଲି ଆସିବା ପାଇଁ ହେଲେ ତୁମେ ଏକୁଟିଆ I think enjoy କରିପାରିବନି। ଯଦି ଫ୍ରେଣ୍ଡସ୍ଙ୍କ ସହିତ ଆସୁଛ ୟା couple B, then you will enjoy. ତ ମନାଲି ଆସିବା ପାଇଁ ଫାର୍ଷ୍ଟ ତୁମକୁ ଦିଲ୍ଲୀ ଆସିବା ପାଇଁ ପଡ଼ିବ, କାହିଁକିନା ଦିଲ୍ଲୀ ହେଉଛି ତୁମର ସେଣ୍ଟର। ଦିଲ୍ଲୀ ଆସିକି ହିଁ ତୁମେ ତାପରେ ବାଇ ବସ୍ ଯାଇପାରିବ। ତ ଦିଲ୍ଲୀ କେମିତି ଆସିବ? ଦିଲ୍ଲୀ ପାଇଁ ଫ୍ଲାଇଟ୍ ଅଛି IJ, ୟା ଫିର୍ ଟ୍ରେନ୍ରେ ବି ଆସିପାରିବ ଦିଲ୍ଲୀ। ତ ଦିଲ୍ଲୀରେ ଆସିକି ପହଞ୍ଚିବ। ମୁଁ ତ ବେସିକାଲି ଦିଲ୍ଲୀରେ ହିଁ ରହୁଛି। ତ କଶ୍ମୀରୀ ଗେଟ୍ ବସ୍ ଅड्डା ଅଛି, ସେ କଶ୍ମୀରୀ ଗେଟ୍ ବସ୍ ଅड्ଡାରୁ ନ୍ୟୁ ଦିଲ୍ଲୀ ଫାର୍ଷ୍ଟ ଆସିବ। ତାପରେ କଶ୍ମୀରୀ ଗେଟ୍ ବସ୍ ଅड्ଡାରୁ ତୁମେ ବସ୍ ନେବ। ବସ୍ ପାଇଁ ମୁଁ ତ ଗୋଟେ ଦିନ ଆଗରୁ ବୁକ୍ କରିଥିଲି। I think ଗୋଟେ ଦିନ ଆଗରୁ ହିଁ ବୁକ୍ କରିବା, 24 ଘଣ୍ଟା ଆଗରୁ ବୁକ୍ କରିବାଟା ବେଟର୍, କାହିଁକିନା ତୁରନ୍ତ ହିଁ ଯଦି ତୁମେ ଆସିକି ତୁରନ୍ତ ହିଁ କହିବ କି ହଁ, ମୁଁ ଯିବି, ଦେନ୍ ସେମାନେ ବହୁତ ଅଧିକା ଚାର୍ଜେସ୍ କରିବେ କି ହଁ, ଯଦି 1000 ଟଙ୍କା ତୁମ ଟିକେଟ୍ ହେଇଥିବ ଦିଲ୍ଲୀରୁ ମନାଲି, ଦେନ୍ ବସ୍ ବାଲା ତୁମକୁ କହିବେ କି ନାଇଁ, 1500, 2000 ଏତିକି ଦିଅ। କିନ୍ତୁ ଗୋଟେ ଦିନ ଆଗରୁ କ'ଣ ହେଲେ କ'ଣ ହେବ? ମୋତେ ତ ଟୋଟାଲ୍ ଟିକେଟ୍ ପଡ଼ିଥିଲା 980 ଟଙ୍କାର ଟିକେଟ୍ ଦିଲ୍ଲୀରୁ ମନାଲି ପାଇଁ। ତ ତୁମେ ଯଦି ଆସୁଛ, ତାହେଲେ ବେଟର୍ ହେବ କି ଅନଲାଇନ୍ କର। ଗୋଟେ ଦିନ ଆଗରୁ ହିଁ ଟିକେଟ୍ ନେଇଯିବା ଦରକାର। ମୁଁ ଯାଇଥିଲି ଯେଉଁ ବସ୍ ଥିଲା କଶ୍ମୀରୀ ଗେଟ୍ରୁ, ସେଇଟା ଥିଲା ସନ୍ଧ୍ୟା 6:30ରେ, ଯେଉଁଟାକି ମୋତେ ପହଞ୍ଚେଇଲା, 11 ଘଣ୍ଟା ମ୍ୟାକ୍ସିମମ୍ ନେଲା। ସକାଳେ 5:30ରେ ମୋତେ ପହଞ୍ଚେଇ ଦେଲା ମନାଲି ବସ୍ ଷ୍ଟାଣ୍ଡରେ। ତ ହଁ, ଏଇଟାର ମୁଁ କହିବା ପାଇଁ ଚାହୁଁଛି କି ଏଇ ଭିଡ଼ିଓ ପାଇଁ ମୋତେ କେହି ପଇସା ଦେଇନାହାନ୍ତି। ଏଇଟା କୌଣସି ପ୍ରମୋସନ୍ ଭିଡ଼ିଓ ନୁହେଁ। ଏଇଟା ମୁଁ ଯେ ମାନେ ଯେଉଁ ଯାଇଛି, ତ ସେଇଟା ହିଁ ଆପଣଙ୍କ ସହିତ ସେୟାର କରୁଛି କି ମୁଁ କେମିତି କ'ଣ ଗଲି, ତ ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ପାଇଁ ମୋତେ କେହି ବି ପଇସା ଦେଇନାହାନ୍ତି। ଏଇଟା ବି କୌଣସି ପ୍ରମୋସନ୍ ନୁହେଁ, ପ୍ରମୋସନ୍ ଭିଡ଼ିଓ ନୁହେଁ। ହଁ, ତ ମନାଲି ଯିବା ପାଇଁ ହେଲେ କଶ୍ମୀରୀ ଗେଟ୍ରୁ ବସ୍ ନେଇଯାଅ। ତା ପରଦିନ 5:30 ସକାଳେ ମୋତେ ମନାଲି ପହଞ୍ଚେଇ ଦେଲା। ମନାଲି ବସ୍ ଷ୍ଟାଣ୍ଡରେ ପହଞ୍ଚିକି ତୁମକୁ ବହୁତ ସାରା କ୍ୟାବ୍ ମିଳିଯିବ ବହୁତ ହୋଟେଲ ପାଇଁ। ତ ମୋ ପାଖରେ ତ 100 ରୁପିଜ୍ ନେଇଥିଲା, ଯାହାକି 100-200 ମିଟର ବି ନଥିଲା I think, କାହିଁକିନା ଆମେ ତିନି ଜଣ ଯାଇଥିଲୁ। ତ ଠିକ୍ ଅଛି, 100 ରୁପିଜ୍ ସକାଳେ 5:30, ସକାଳ ନୁହଁ, ସେଇଠି ତ ପୁରା ରାତି 5:30 କହିଲେ ଚଳେ, କାହିଁକିନା ମୁଁ ଯେତେବେଳେ ଯାଇଥିଲି ଜାନୁଆରୀ ଲାଷ୍ଟରେ, ଫେବୃଆରୀ ଫାଷ୍ଟରେ, ତ ସେତେବେଳେ ବହୁତ ଅନ୍ଧାର। 5:30 ମାନେ ବହୁତ ହିଁ ଅନ୍ଧାର ଥିଲା ସେଠି, ଆଉ ରାତି ସହିତ ବରାବର ଗଲି, ହୋଟେଲ ଗଲି। ତ ସେଇ କ୍ୟାବ୍ ବାଲା ଥ୍ରୋରୁ ହିଁ ମୁଁ କହିଲି କି ହଁ, ଠିକ୍ଠାକ୍ ହୋଟେଲ ନେଇକି ଯାଅ, ଆମକୁ ଏତେ ଅଧିକା ରେଞ୍ଜର ବି ହୋଟେଲ ଦରକାର ନାହିଁ, ନର୍ମାଲ୍ ପ୍ରାଇସ୍ର ବଜେଟ୍ ଭିତରେ ହୋଟେଲ ନେଇକି ଯାଅ। ତ ସିଏ ମୋତେ ବଜେଟ୍ ଭିତରେ ହୋଟେଲ ନେଇକି ଗଲା। ତ ସେଇ ହୋଟେଲର ନାଁ ଥିଲା ନବୀନ ହୋଟେଲ। ମୁଁ ତା'ର ପ୍ରମୋସନ୍ କରୁନାହିଁ କି ବହୁତ ସାରା ହୋଟେଲର ବହୁତ ସାରା ରୁମ୍ ଥାଏ ନା, ବହୁତ ସାରା ରୁମ୍ ମୁଁ ଦେଖିଲି, ସେଥିରୁ ଗୋଟେ ରୁମ୍ ସିଲେକ୍ସନ୍ କଲି କି ହଁ, ଏଇ ରୁମ୍ଟା ହିଁ ଆମେ ତିନି ଜଣ କମ୍ଫର୍ଟେବଲ୍। ବେସିକାଲି ସେଇଟା ଦୁଇ ଜଣିଆ ରୁମ୍ ଥିଲା, ବଟ୍ ଆମେ ବ୍ୟାଚଲର୍ ଥିଲୁ, ସୋ ଆମେ ତିନି ଜଣ କମ୍ଫର୍ଟେବଲି ସେଇଠି ଆଡ଼ଜଷ୍ଟ ହେଇପାରିଲୁ। ତ ତାପରେ ମୁଁ ଗୋଟେ 2 ଘଣ୍ଟା ରେଷ୍ଟ କରିକି ସକାଳେ 9:30ରେ, ହଁ, ସେଠି ଯେଉଁ ହୋଟେଲ ଥିଲା, ସେଇ ହୋଟେଲରେ ମୋତେ ସେମାନେ କହିଲେ କି ତୁମେ ଗୋଟେ କାମ କର, 2.5 ଦିନ 3 ଦିନର ପାଇଁ ତୁମେ ପ୍ୟାକେଜ୍ ହିଁ ନେଇଯାଅ, କାହିଁକିନା ପ୍ୟାକେଜ୍ ନେଲେ ତୁମକୁ ବହୁତ ବେନିଫିଟ୍ ଅଛି। ତୁମେ ଏମିତି ବିନା ପ୍ୟାକେଜ୍ରେ ଯିବ, ତାହେଲେ I think ଟିକେ ହାଇ ପ୍ରାଇସ୍ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ସେଠୁ ପ୍ୟାକେଜ୍ ନେଇଯାଇଥିଲି। ପ୍ୟାକେଜ୍ରେ କ'ଣ କ'ଣ ଇନକ୍ଲୁଡ଼ ଥିଲା? ପ୍ୟାକେଜ୍ରେ ଇନକ୍ଲୁଡ଼ ଥିଲା ଦୁଇ ଟାଇମ୍ର ଖାଇବା, ମାନେ ତୁମ ସକାଳେ ବ୍ରେକଫାଷ୍ଟ ଆଉ ରାତିରେ ଡିନର୍। ଲଞ୍ଚ ନଥିଲା, କାହିଁକି ନା ଦିନସାରା ତ ବୁଲିବାର ଅଛି, ତ ଲଞ୍ଚ ସେମାନେ ହୋଟେଲ ବାଲା ସେମାନେ ଦେଉନଥିଲେ। ତ ଆମେ ପ୍ୟାକେଜ୍ ହିଁ ନେଇଯାଇଥିଲୁ 2 ଦିନ, 2.5 ଦିନ, 3 ଦିନ ପାଇଁ। ପ୍ୟାକେଜ୍ରେ I think ଆମକୁ ପର୍ ହେଡ଼୍ ପଡ଼ିଥିଲା 1500 ଟଙ୍କା, ମାନେ ପର୍ ପର୍ସନ୍ କଥା ମୁଁ କହୁଛି। ଆମେ ତ ବେସିକାଲି ତିନି ଜଣ ଯାଇଥିଲୁ, ଲେକିନ୍ ପର୍ ପର୍ସନ୍ କଥା ହିଁ ମୁଁ ଏଠି କହୁଛି। ପର୍ ପର୍ସନ୍କୁ ଆମକୁ 1500 ଟଙ୍କା ପଡ଼ିଥିଲା। 1500 ଟଙ୍କାରେ ଆମର ଦୁଇ ଟାଇମ୍ର ଖାଇବା ହେଇଗଲା, ଦେନ୍ ରହିବା ହେଇଗଲା। ତାପରେ ଯେଉଁ ବୁଲିବା ପାଇଁ ଆମେ ଯିବୁ, ତା ପାଇଁ ଆମକୁ ଗାଡ଼ି ବି, କ୍ୟାବ୍ ବି ହେଇଗଲା। ତ ବାସ୍, ଏତିକି ଆମର ଇଏରେ ଇନକ୍ଲୁଡ଼ ଥିଲା, ପ୍ୟାକେଜ୍ରେ ଇନକ୍ଲୁଡ଼ ଥିଲା। ତାପରେ ଆମେ ଟିକେ ରେଷ୍ଟ କରିନେଲୁ, ଫ୍ରେଶ୍ ଫ୍ରେଶ୍ ହେଇକି ରେଷ୍ଟ କରିନେଲୁ। ତାପରେ 9:30ରେ ତଳକୁ ଆସିକି ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ ବି ବଢ଼ିଆ ଥିଲା। ମୁଁ ଆରମ୍ଭରୁ କହିଦେଉଛି, ମୁଁ କାହାରି ପ୍ରମୋସନ୍ କରୁନାହିଁ। ମୁଁ ଯେଉଁଟା ନିଜେ ମାନେ ଫିଲ୍ କରିଛି, ସେଇଟା ହିଁ ମୁଁ ଆପଣଙ୍କୁ ଭିଡ଼ିଓରେ ବତାଉଛି। ତ ମୋତେ ହଁ, ବ୍ରେକଫାଷ୍ଟରେ ବହୁତ ବଢ଼ିଆ ଆଇଟମ୍ ଥିଲା। ପୁରୀ ଥିଲା, ପୁରୀ ସହିତ ସବଜି ଥିଲା, ଆଚାର ଥିଲା, ଟି ଥିଲା, ତା ସହିତ ସ୍ୟାଣ୍ଡୱିଚ୍ ବି ଥିଲା। ଏମିତି ବ୍ରେକଫାଷ୍ଟରେ ହିଁ ଚାରି ପାଞ୍ଚ ଟାଇପ୍ର ଖାଇବା ମୋତେ ମିଳିଗଲା, ଯେଉଁଟାକି ବଜେଟ୍ରେ ଥିଲା ଆଉ ବଢ଼ିଆ ଖାଇବା ଥିଲା, not bad. ତ ହଁ, ମୁଁ ଯେତେବେଳେ ମନାଲି ପହଞ୍ଚିଲି, ସେତେବେଳେ ମୁଁ -5ରେ ଥିଲା। ମନାଲିର ଟେମ୍ପରେଚର୍ -5ରେ ଥିଲା। ଡେ ୱାନ୍ ଥିଲା। ଆମେ 9:30ରେ ଆସିଲୁ, ବ୍ରେକଫାଷ୍ଟ କଲୁ ଆରାମସେ। ତାପରେ ସେମାନେ କହିଲେ କି ଆଜି ତୁମର ପ୍ୟାକେଜ୍ରେ ଅଛି ସୋଲାଙ୍ଗ ଭ୍ୟାଲି ଯିବାର। ମୁଁ କହିଲି, ଠିକ୍ ଅଛି, ସୋଲାଙ୍ଗ ଭ୍ୟାଲି ନେଇକି ଯାଅ, ଆମକୁ ଯେଉଁଠି ବି ନେଇଯାଅ, କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ବରଫ ଦେଖିବାର ଅଛି, ସ୍ନୋଫଲ୍। ତ ସେମାନେ କହିଲେ କି ସ୍ନୋଫଲ୍ ଏଇନା ହେଉନାହିଁ, ତ ନର୍ମାଲି ବରଫ ତୁମେ ଦେଖିପାରିବ। ତ ଆମେ ସୋଲାଙ୍ଗ ଭ୍ୟାଲି ଗଲୁ। ସୋଲାଙ୍ଗ ଭ୍ୟାଲି ଗଲୁ, ଯେଉଁ କ୍ୟାବ୍ ଥିଲା, ଆମ ତିନି ଜଣଙ୍କ ପାଇଁ କ୍ୟାବ୍ ନଥିଲା। ଆମେ ତିନି ଜଣ ଥିଲୁ, ପ୍ଲସ୍ ଜଣେ କପଲ୍ ଥିଲେ, ପ୍ଲସ୍ ଦୁଇ ଜଣ ଅଲଗା ଝିଅ ବି ଦୁଇ ଜଣ ଥିଲେ। ତ ଆମେ ଟୋଟାଲ୍ ହେଲୁ ସାତ ଜଣ ଟୋଟାଲ୍ ହେଇଗଲୁ। ତ ସେ କ୍ୟାବ୍ରେ ଯଦି ତୁମେ, ହଁ, ତୁମେ ଯଦି ତୁମ ପାଖରେ ବଜେଟ୍ ଅଧିକା ଅଛି, ତ ତୁମେ ପର୍ସନାଲ୍ କ୍ୟାବ୍ ବୁକ୍ କରିକି ବି ଯାଇପାରିବ। ମାନେ ସେମାନଙ୍କୁ କହିବ ସେ ପ୍ୟାକେଜ୍ରେ କି ଆମର ପର୍ସନାଲି ଯିବାର ଅଛି। ତ ଆମର ତ ଆମେ ତ ଫ୍ରେଣ୍ଡସ୍ ମିଶିକିରି ଯାଇଥିଲୁ, ତ ଆମର କିଛି ନାହିଁ, ଆମେ ପ୍ୟାକେଜ୍ ହିଁ ନେଇଗଲୁ। ଆଉ ଆମର ପର୍ସନାଲି ଯିବାର କିଛି ବି ନଥିଲା କି ହଁ, କ୍ୟାବ୍ରେ ଆଉ ଅଲଗା କେହି ବି ଆସିପାରିବେ, ନୋ ପ୍ରୋବ୍ଲେମ୍। ତ ଡେ ୱାନ୍ ଆମେ ଗଲୁ ସୋଲାଙ୍ଗ ଭ୍ୟାଲି। ସୋଲାଙ୍ଗ ଗୋଟେ ଜାଗାରେ ଗାଡ଼ି ରହିଲା। ତ ସେଠି ଆମକୁ ଯେଉଁ ୱିଣ୍ଟରର ଯେଉଁ ଡ୍ରେସ୍ କୋଡ଼୍ ଥିଲା, 250 ଟଙ୍କା ଲେଖା ନେଲା। ତ ଆମକୁ ସୁଜ୍ ମିଳିଲା ଆଉ ପୁରା କମ୍ପ୍ଲିଟଲି ୱିଣ୍ଟର ଡ୍ରେସ୍ ଆମକୁ, ଯେଉଁ ସ୍ନୋ ଡ୍ରେସ୍ ଆମକୁ ମିଳିଲା। ତ ସ୍ନୋ ଡ୍ରେସ୍ ଆମେ ପିନ୍ଧିନଥିଲୁ ସେଇଠି ହିଁ, ବାସ୍ ସୁଜ୍ ହିଁ ଇଏ କରିଥିଲୁ, ସୁଜ୍ ହିଁ ପିନ୍ଧି ଦେଇଥିଲୁ। କିନ୍ତୁ ଆମେ ଏଠୁ ଗଲାବେଳେ, ଦିଲ୍ଲୀରୁ ଗଲାବେଳେ ବି ଆମେ ବହୁତ ସାରା ନେଇକି ଯାଇଥିଲୁ। ସୁଜ୍ ବି ନେଇକି ଯାଇଥିଲୁ, ଜ୍ୟାକେଟ୍ ବି ନେଇକି ଯାଇଥିଲୁ। ତ ସେଠୁ ଆମେ ସୋଲାଙ୍ଗ ଭ୍ୟାଲି ପହଞ୍ଚିଲୁ। ସୋଲାଙ୍ଗ ଭ୍ୟାଲିରେ ବହୁତ ଉପର ଉପର ଉପରକୁ ପାହାଡ଼ ଚଢ଼ିକି ଗଲା ପରେ ଆମକୁ ଫାଇନାଲି ମିଳିଲା, ବରଫ ମିଳିଲା। ତାପରେ ସେଠି, ହଁ, ସେଠି ଆମେ ବହୁତ ସାରା ସ୍ନୋ ଆକ୍ଟିଭିଟିଜ୍ ବି କଲୁ। ଲାଇକ୍ ବେସିକାଲି ସେ ଟାଇମ୍ରେ ଅଟଲ ଟନଲ୍ ବନ୍ଦ ଥିଲା। ତ ହୋଟେଲ ବାଲା କହିଲେ କି ଅଟଲ ଟନଲ୍ ବନ୍ଦ ଅଛି। ସତରେ ବି ବନ୍ଦ ଥିଲା, ଆମେ ଦେଖିଲୁ ଗଲା ରାସ୍ତାରେ। ଆମେ ବି ବହୁତ ସାରା ସ୍ନୋ ଆକ୍ଟିଭିଟିଜ୍ କରିଥିଲୁ, ମାନେ ଯେତିକି ଥିଲା। ଆଉ ତ ଲଗଭଗ ସବୁ ବନ୍ଦ ଥିଲା। ୟାକ୍ ରାଇଡ଼୍ ବଗେରା ବନ୍ଦ ଥିଲା। କ୍ଲାଇମ୍ବ କରିଥିଲୁ ସ୍ନୋରେ, ତାପରେ ଟ୍ୟୁବ୍ ରାଇଡ଼୍ କରିଥିଲୁ ସ୍ନୋରେ। ସେଠି ପାହାଡ଼, ମାନେ ପାହାଡ଼ ବାଲି ମ୍ୟାଗି, ଗୋଟେ ଭିଡ଼ିଓ ମୋର ଇନଷ୍ଟାଗ୍ରାମରେ ଦେଖିଥିବେ। ତ ପାହାଡ଼ରେ ଯିବେ ମାନେ ନା, ମ୍ୟାଗି ଖାଇବେ ନା, ଏତେ ଟେଷ୍ଟ, ଏତେ ମଜା ଆସିଯିବ ନା ସତରେ। ତ ସେଇଠି ବେସିକାଲି ଲଞ୍ଚ ମାନେ ମ୍ୟାଗି ହିଁ ମିଳିବ, ଆଉ ତା ସହିତ ଚୁଟୁର ପୁଟୁର ଏମିତି ନାସ୍ତା ହିଁ ତୁମକୁ ମିଳିବ। କମ୍ପ୍ଲିଟଲି ଲଞ୍ଚ ବରଫରେ ମିଳିବ ନାହିଁ। ତ ଆମେ ସେଠି ଅଲଗା ସବୁ ଆକ୍ଟିଭିଟି ବନ୍ଦ ଥିଲା, ତ ଆମେ ସେଠି ତିନିଟା ହିଁ ଆକ୍ଟିଭିଟି କରିଥିଲୁ। ସ୍କିଇଂ କରିଥିଲୁ, ଟ୍ୟୁବ୍ ରାଇଡ଼୍ କରିଥିଲୁ ଆଉ ଜିପ୍ ଲାଇନ୍ ବି କରିଥିଲୁ। ତ ବହୁତ ମଜା ଆସିଗଲା। ତୁମେ ବି କରିପାରିବ ଆରାମସେ, କିଛି ଡର ନାହିଁ, କିଛି ନାହିଁ। ସେମାନେ ଯେମିତି ଏମିତି ଇନଷ୍ଟ୍ରକ୍ସନ୍ ଦେବେ, ଯେମିତି ବତେଇବେ, ବାସ୍ ସେମିତି ହିଁ ସ୍କିଇଂରେ ସେମିତି ହିଁ କରିବାର ଅଛି। ମୁଁ ତ ବାରମ୍ବାର ସ୍କିଇଂ, ମାନେ ମୋତେ ଏତେ ମଜା ଆସୁଥିଲା, ମୁଁ ବାରମ୍ବାର ବାରମ୍ବାର ସେଠି ଖସୁଥିଲି, ପଡ଼ି ଯାଉଥିଲି। ଆଉ ସ୍କିଇଂର ଚାର୍ଜେସ୍ ଟିକେ ଅଧିକା ଥାଏ। I think skiing ପାଇଁ ଆମକୁ 300 ଟଙ୍କା ପର୍ ହେଡ଼୍ ନେଇଗଲା। ଆଉ ଟ୍ୟୁବ୍ ରାଇଡ଼୍ର ତ 100 ରୁପିଜ୍ ହିଁ ନେଲା, ଦୁଇଥର ଉପରୁ ତଳକୁ, ତଳକୁ ଉପରକୁ, ବାସ୍। ତାପରେ ଜିପ୍ ଲାଇନ୍ରେ ଟିକେ ଚାର୍ଜେସ୍ ଅଧିକା ନେଇଗଲା, କାହିଁକିନା ଆମେ ଭିଡ଼ିଓ ଆଉ ଫଟୋ କ୍ଲିକ୍ କରିବା ପାଇଁ ବି ତାଙ୍କୁ କହିଥିଲୁ। ତ ସେଥିପାଇଁ ଟିକେ ଫଟୋ ଭିଡ଼ିଓ ପ୍ଲସ୍ ଆମର ଆକ୍ଟିଭିଟି ଏଡ଼୍ କରିକି ସିଏ ଆମ ପାଖରୁ I think 500 ଆମ ପାଖରୁ ନେଲା। ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଆମେ ଗଲୁ, ଆମ ହୋଟେଲକୁ ଗଲୁ। ପୁଣି ସେଠି ଫ୍ରେଶ୍ ହେଲୁ। ଫ୍ରେଶ୍ ହେଇକି ତ ହୋଟେଲ ବାଲା କହିଲେ କି ଏଇଠି ପାଖରେ ହେଉଛି ମଲ୍ ରୋଡ଼। ଆମେ ହଁ, ଆମ ହୋଟେଲଟା ଥିଲା ମଲ୍ ରୋଡ଼ ପାଖାପାଖି। ତ ପାଖରେ ସେମାନେ କହିଲେ କି ପାଖରେ ହେଉଛି ତୁମର ମଲ୍ ରୋଡ଼, ସେଇଠି ତୁମେ ମଲ୍ ରୋଡ଼ ଯାଇକି କିଛି ବୁଲିପାରିବ, ସପିଂ କରିପାରିବ, କିଛି ଖାଇବାର ଥାଏ ଯଦି ଯେଉଁ ହିମାଚଳର ଲୋକାଲ୍ ବାଲା ଖାଇବା ଥାଏ, ତ ସେଇଟା ବି ଖାଇପାରିବ। ଫ୍ରେଶ୍ ହେଇକି ତାପରେ ଆମେ ଗଲୁ ମଲ୍ ରୋଡ଼ ମନାଲି ବୁଲିବା ପାଇଁ। ତ ସେଇଠି କିନ୍ତୁ ମାନେ ବହୁତ ସେଇଠି ମୋତେ ଲାଗିଲା କି ସବୁ ଜିନିଷ ଗୁଡ଼ାର ପ୍ରାଇସ୍ ବହୁତ ହାଇ, ବହୁତ ହାଇ। ତ ଆମେ ସେଇଠି ଖାଲି ମନାଲିର ଯେଉଁ ଲୋକାଲ୍ ଡିସ୍ ଥାଏ, ତ ସେଇଟା ଆମେ ଟେଷ୍ଟ କଲୁ। ତାପରେ ଏମିତି ଅଳ୍ପ କିଛି କିଛି ବାସ୍ ସପିଂ କଲୁ ଟିକେ। ତାପରେ ପୁଣି ଆମେ ହୋଟେଲକୁ ପଳେଇ ଆସିଲୁ, କିନ୍ତୁ କାହିଁକିନା ରାତି ହେଇଯାଇଥିଲା, 9ଟା 9:30 ହେଇଯାଇଥିଲା। ତ ହୋଟେଲରୁ ଆସିଲୁ। ହୋଟେଲରେ ଆମେ ଡିନର୍ ମିଳିଲା, ଡିନର୍ କଲୁ। ଡିନର୍ କରିକି ବାସ୍ ଆରାମସେ ରେଷ୍ଟ କଲୁ। ଡେ ୱାନ୍ର ଏମିତି ଆମର ଥିଲା। ତ I think ପୁରା ଦିନର ଭିଡ଼ିଓ ବନେଇବା ପାଇଁ ପାର୍ଟ 2 ଆସିବ। ତ କମେଣ୍ଟ କର, ପାର୍ଟ 2 ଯଦି ଦରକାର ତ ମୋତେ କମେଣ୍ଟ କର, ତାହେଲେ ମୁଁ ପାର୍ଟ 2 ନେଇକି ଆସିବି। ତ ସୋ ବାଇ,